ଦର୍ଶକ ବନ୍ଧୁ, ଯେତେବେଲେ ଆମେ କେନ୍ସି ଧାନ ବିହନ ଘିନବାର୍ ଲାଗି ଯାଉଛୁ, ଧାନ ବିହନ ଘିନଲା ସମୟ ଆଗେ ଅନେକ ଜିନିଷକେ ଆମକୁ ଦେଖବାକେ ପଡ଼ିଥିସି। ସେ ସମୟ ଆଗେ ଯେତେବେଲେ ଆମେ ଦୁକାନକେ ଯାଉଛୁ, ଦେଖୁନ୍ ଆମର ରେଜିଷ୍ଟର୍ଡ ସିଡ୍ ହେଲା, ଫାଉଣ୍ଡେସନ୍ ସିଡ୍ ହେଲା, ତାପରେ ବସ୍ତାକେ ଆପଣ ଦେଖିବେ ସେନେ ଗୋଟେ ଲିଫଲେଟ୍ ଲାଗିଥିବା। ସେ ଲିଫଲେଟ୍ରେ ଏଇଟା କେ ଧାନ କାଁ କାଣା ସବୁ ଡିଟେଲ୍ ଲେଖା ହେଇଥିବା। ପ୍ରକୃତରେ ଏଇ ଧାନ ମାନେ ଆସୁଛେ କେନ୍ତାକରି ଆର୍ କେନ୍ତାକରି ଏଇଟା ପ୍ରସ୍ତୁତି ହଉଛେ। ଆମେ ତ ଆମର ଦେଶୀ ଧାନକେ ବ୍ୟବହାର କରବାର୍ ଠାନୁ ଆଜିକାଲି ବିଭିନ୍ନ ହାଇବ୍ରିଡ୍ ଆଉ ଅଧିକ ଅମଳକ୍ଷମ ଧାନ ଯେନ୍ଟା ବୋଲା ହଉଛେ, ସାର୍ଟିଫାଏଡ୍ ସିଡ୍ ହେଲା, ଫାଉଣ୍ଡେସନ୍ ସିଡ୍ ହେଲା, ଇ ସବୁକେ ଆମେ ବ୍ୟବହାର କରତେ ଯାଉଛୁ। ଇତାର ଭିତରେ ଇ ଧାନର କାଣା ପ୍ରକ୍ରିୟାକରଣ ରହିଛେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଧାନ ହାଇବ୍ରିଡ୍ କେନ୍ତାକିରି ବନା ହଉଛେ, ଧାନ କେନ୍ତାକିରି ତିଆରି ହଉଛେ, ତାପରେ ଧାନ ସବୁ କିଏ କାଣା କରୁଛେ ଆର୍ ଧାନ କେନ୍ତାକିରି ଆମର ଠାନକେ ପହଞ୍ଚୁଛେ, ପୁରା ଡିଟେଲ ସବୁ କଥା, ଆର୍ କେନ୍ ବିହନକେ ଆମେ ବ୍ୟବହାର କରବାର କଥା, ଆର୍ ସେ ବିହନକେ ଆମେ କେନ୍ତାକିରି ଘିନଲା ବେଲକେ ଚିହ୍ନମା, ଅତି ସହଜିଆ ଜିନିଷ ମାନେ ଆର୍ ଚାଷୀ ଭାଇ ଜାନବାର ଜରୁରୀ ହେ। ଯେନ୍ସି ବି ବିହନ ଘିନବାର ଲାଗି ଯାଉଛନ୍, ଆପଣ ରଙ୍ଗ ଦେଖିକିରି ଜାନବେ ଯେ ଏଇଟା କାଁ ବିହନ, ସେ ଲିଫଲେଟ୍କେ ଦେଖିକିରି, ଟ୍ୟାଗ୍କେ ଦେଖିକିରି ଜାନବେ। ଇ ଭିଡ଼ିଓରେ ଡିଟେଲ୍ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଦେଖମା, ବିହନ କେନ୍ତାକିରି ହଉଛେ, କେନ୍ତାକିରି ଆମର ନିକ ଆଉଛେ, ଆର୍ କେନ୍ ବିହନକେ ଆମେ ଘିନମା, କେନ୍ଟା କାଣା ଏ ସବୁ ପୁରା ଡିଟେଲ୍। ଦର୍ଶକ ବନ୍ଧୁ, ବିହନର ପ୍ରକାର ଆର୍ ଭେଦ ଉପରେ ବହୁତ ଜିନିଷଟେ, ବହୁତ ତଥ୍ୟ ସବୁ ଇତାର ଆଧାରିତ ରହିଥିସି। ବିଶେଷ କରି ବୈଜ୍ଞାନିକ ବିଶ୍ଳେଷଣ ଉପରେ ଇଟା ଆଧାରିତ ହେ। ଦେଖୁନ୍, ସବୁ କଥାକେ ତ ଏଇ ଭିଡ଼ିଓରେ ଆମେ ସବୁ ଦେଖେଇ ନାଇଁ ପାରୁ, ବାକି ଯେତ୍କି ଆମର ବିଶ୍ୱାସନୀୟ, ଯେତ୍କି ଆମେ କହୁଛୁ, ପାଖାପାଖି ପୁରା ସବୁ ସତ୍ ବୋଲିକିରି ଆମେ ଧରି ନେବାରଟା ସବୁନୁ ଠିକ୍ ହେବା। ବିହନର ପ୍ରକାର ଭେଦକେ ଯଦି ଆମେ ଦେଖମା ବୋଇଲେ ମୁଖ୍ୟ କରି ଚାର ପ୍ରକାର ବିହନ। ଗୋଟେ ହେଲା ନ୍ୟୁକ୍ଲିୟର ସିଡ୍, 2 ନମ୍ବର ବ୍ରିଡର ସିଡ୍, 3 ନମ୍ବର ଫାଉଣ୍ଡେସନ ସିଡ୍ ଆଉ 4 ନମ୍ବର ସାର୍ଟିଫାଏଡ ସିଡ୍। ଫାଉଣ୍ଡେସନ ସିଡ୍ଟା, ରେଜିଷ୍ଟର୍ଡ ସିଡ୍, ଇ ଦୁଇଟା ଏଇଟା ଗୁଟେ, ସାର୍ଟିଫାଏଡ ସିଡ୍, ଟ୍ରୁଥଫୁଲ ସିଡ୍, ଇ ଦୁଇଟା ଏଇଟା ଗୁଟେ। ଏନ୍ତା ଯେନ୍ ଭାଗ କରାହେଇଛେ, ପହଲା ଦେଖୁନ୍, ପରୀକ୍ଷାଗାରରେ ଯେନ୍ ବିହନକେ ବୈଜ୍ଞାନିକ ମାନେ ପ୍ରସ୍ତୁତ କରିଥିସନ୍, ସେଟାକେ ବୋଲା ଯାଏସି ନ୍ୟୁକ୍ଲିୟର ସିଡ୍। ଇନେ ଜେନେଟିକ୍ ପରିବର୍ତ୍ତନ କରାଯାଏସି, ଗୁଣ ମାନ ଧର୍ମ ସବୁ ସମାନ ରଖାଯାଏସି। ଇଟାକେ NS nuclear seed ବୋଲିକିରି କୁହାଯାଏସି। ଇଥି କୌଣସି ଟ୍ୟାଗ୍ ନେଇ ଲାଗେ। ଇ ବିହନ ଯେନ୍ ବସ୍ତାତି ଥିବା ସେତି କେନ୍ସି ଟ୍ୟାଗ୍ ନେଇ ଥାଏ, ଆପଣ ଜାନବେ ଇଟା ନ୍ୟୁକ୍ଲିୟର ସିଡ୍ ବୋଲିକିରି। ଇଟା ଚିହ୍ନବାର ତାମାନେ ଉପାୟ। ଇଟା ବେଶୀ କରି ଇଟା ବୈଜ୍ଞାନିକ ମାନେ ଇଟାକେ ତାମାନେ ବ୍ୟବହାର କରିଥିସନ୍। ଆର୍ ସେଥିରେ ତାର ପରିବର୍ତ୍ତନ, ଜେନେଟିକ୍ ପରିବର୍ତ୍ତନ ମାନେ କରିଥିସନ୍। ଗୁଟେ ଧାନର ମାନେ ମଦର ଜେନେଟିକ୍କେ ଆନିକିରି ଆର୍ ଗୁଟେ ଥି ସବୁକେ ସେଟାକେ ମିଶେଇକିରି, ଯେନ୍ତା ଦେଖୁନ୍ ଟଗରର ଜେନେଟିକ୍ ଆର୍ ମନ୍ଦାରର ଦୁଇଥିର ଜେନେଟିକ୍କେ ଯଦି ପରିବର୍ତ୍ତନ କରିକିରି ଗୁଟେ ନୂଆ ବ୍ରିଡ଼ିଂ ଯଦି କରାହେବା ବୋଇଲେ ଯେନ୍ ଗୁଟେ ନୂଆ ଫୁଲ ଫୁଟବା ସେଟା ଗୁଟେ ଭିନ୍ନ ଧରଣର ହେବା। ସେନ୍ତା ସମାନ ହଉଛେ ନ୍ୟୁକ୍ଲିୟର କିଟ୍ ମାନେ ସିଡ୍ର କଥା ବୋଲିକିରି ଆମେ କହେମା। ନ୍ୟୁକ୍ଲିୟର ସିଡ୍କେ ପ୍ରସ୍ତୁତି କଲା ପରେ ଏଥର ତାପରେ ଆସଲା 2 ନମ୍ବର, ସେଟାକେ ଏଥର ଯେନ୍ ସିଡ୍ ସେନୁ ବାହାରି ଆସବା, ଯେନ୍ ବିହନ ସବୁ ବାହାରି ଆସବା, ସେଟାକେ ବୋଲା ଯାଏସି ବ୍ରିଡର ସିଡ୍। ବ୍ରିଡର ସିଡ୍ଟା ହେଲା ଅରିଜିନାଲ ସିଡ୍, ଇଟା ପ୍ରଜନନ ସିଡ୍ ବୋଲିକିରି ବି କହେସନ୍, BS, ଆର୍ ଇଟାକେ ମଦର ସିଡ୍ ବୋଲିକିରି କୁହାଯାଏସି। ସମାନ ଗୁଣ ଆର୍ ଆନୁବଂଶିକ ଶୁଦ୍ଧତା ସଠିକ୍ ଥିବା ଯେନ୍ ସବୁ ବୃଦ୍ଧିକାରକ ମାନକେ ନେଇକିରି ସିଡ୍ ବନା ହେଇଥିସି, ସେଟା ହେଲା ବ୍ରିଡର ସିଡ୍। ଦେଖୁନ୍, ଇଟା ଯେନ୍ ପ୍ୟାକ୍ରେ ଥିବା ସେଥିରେ ପୁରା ହଳଦିଆ ଟ୍ୟାଗ୍ ଲାଗିଥିବା। ଆପଣ ହଳଦିଆ ଟ୍ୟାଗ୍ ଯଦି ବିହନ ଠୁଙ୍ଗାରେ ଲାଗିଛେ ବୋଇଲେ ଆପଣ ଜାନବେ ଇଟା ହଉଛେ ବ୍ରିଡର ସିଡ୍। ବ୍ରିଡର ସିଡ୍ ଯେନ୍ଟା ଅରିଜିନାଲ ସିଡ୍, ଇ ସିଡ୍କେ, ଇ ବିହନକେ ଜଣେ ଆରାମସେ ଆପଣ ଯଦି ପାଇଛନ୍, ଇଟାକେ ବ୍ୟବହାର କରୁଛନ୍ ବୋଇଲେ 4 ବର୍ଷ ଅଚିନ୍ତା ଆପଣ ଇଟାକେ ବ୍ୟବହାର କରିପାରବେ। ଇଟା ହେଲା ବ୍ରିଡର ସିଡ୍। ବ୍ରିଡର ସିଡ୍ରୁ ଏଥର ଯେନ୍ ନୂଆ ଯେନ୍ ବିହନ ସବୁ ବାହାରବା, ସେଟାକେ ବୋଲାଯିବା ଆଧାରିତ ବିହନ, ଫାଉଣ୍ଡେସନ ସିଡ୍, ପିଣ୍ଡ ବିହନ ବୋଲିକିରି, ଯେନ୍ଟାକି ବହୁତ କେ ବ୍ରିଡର ମାନେ ସପ୍ଲାଏ କରିଥିସନ୍। ତାରପରେ ସେନୁ ଏଥର ଆଇଯାଏସି ଫାଉଣ୍ଡେସନ ବିହନ। ଇ ଫାଉଣ୍ଡେସନ ବିହନ ସବୁ ଚାଷୀ ଭାଇମାନଙ୍କର ନିକ ପଲେଇ ଆଇଥିସି। ଇଟାକେ ଆଧାରିତ ବିହନ। ଆଧାରିତ ବିହନ ବୋଇଲେ ସେ ଯେନ୍ ମାନେ ନ୍ୟୁକ୍ଲିୟର ସିଡ୍ରୁ ଆରମ୍ଭ ହେଲା ପ୍ରଜନନ ସିଡ୍, ଯେନ୍ଟା ମଦର ସିଡ୍, ମଦର ସିଡ୍ରୁ ଫେର୍ ଗାଏ ଯେନ୍ ନୂଆ ବିହନ ମାନେ ବାହାରଲା, ସେ ବିହନ ମାନକେ ବୋଲାଗଲା ଫାଉଣ୍ଡେସନ ସିଡ୍। ଇଟାକେ ଦେଖ, ଅନେକ କମ୍ପାନୀ ମାନେ ଯେତେବେଲେ ନିଜେ ନେଇକରି ପ୍ରସ୍ତୁତି କରବେ, ସେମାନେ ଯେନ୍ ବିହନ ସେମାନେ ବାହାର କରବେ, ସେଟାକେ ବୋଲା ଯାଏସି ରେଜିଷ୍ଟର୍ଡ ସିଡ୍।
ରେଜିଷ୍ଟର୍ଡ ସିଡ୍ଟା ଦେଖୁନ୍, ଇତାର ଟ୍ୟାଗ୍ ହଉଛେ ବାଇଗଣୀ ରଙ୍ଗ। ବାଇଗଣୀ ରଙ୍ଗ ଯଦି ଆପଣଙ୍କର ବିହନ ପ୍ୟାକ୍ଟରେ ଲାଗିଛେ ଟ୍ୟାଗ୍, ଆପଣ ଜାନବେ ଇଟା ରେଜିଷ୍ଟର୍ଡ ସିଡ୍ ବୋଲିକିରି। ଆଉ ଫାଉଣ୍ଡେସନ ବିହନ ଯେନ୍ଟା, ସେଠି ଆପଣ ଧୋବ ଟ୍ୟାଗ୍ ପାଇପାରବେ। ବୋଇଲେ ଧୋବ ଟ୍ୟାଗ୍ ଯଦି ଲାଗିଛେ ବୋଇଲେ ଇଟା ଜାନବେ ଇଟା ପିଣ୍ଡ ବିହନ, ଫାଉଣ୍ଡେସନ ବିହନ। ଇଟା ହଉଛେ ଫାର୍ଷ୍ଟ ଜେନେରେସନର ବିହନ ଇଟା। ଆଉ ରେଜିଷ୍ଟର୍ଡଟା ହଉଛେ ଇଟା ସେକେଣ୍ଡ ଜେନେରେସନର ବିହନ, 2 ନମ୍ବର ତାମାନେ ବାହାର କରାହେଇଛେ। ତାରପରେ ସେ ବିହନରୁ ଫେର୍ ଯେନ୍ ନୂଆ ବିହନ ଯେନ୍ ବାହାରବା, ସେଟା ହେଲା ଥାର୍ଡ ଜେନେରେସନ, ଯେନ୍ଟାକି ବୋଲା ଯାଉଛେ ସାର୍ଟିଫାଏ ସିଡ୍, 4 ନମ୍ବର। ଦେଖୁନ୍, ପହଲା ନ୍ୟୁକ୍ଲିୟର ସିଡ୍, ତାପରେ ବ୍ରିଡର ସିଡ୍, ବ୍ରିଡର ସିଡ୍ରୁ ଏଥର ଫାଉଣ୍ଡେସନ ସିଡ୍ ଆଉ ରେଜିଷ୍ଟର୍ଡ ସିଡ୍, ତାରପରେ ଏଥର ଆସିଲା ସାର୍ଟିଫାଏ ସିଡ୍। ସାର୍ଟିଫାଏ ସିଡ୍କେ ପ୍ରାମାଣିକ ବିହନ ବୋଲିକିରି କହେସନ୍, ଆମେ ଯେନ୍ ପ୍ରାୟ ଘିନସୁଁ। ଆଉ ସାର୍ଟିଫାଏ ସିଡ୍ରେ ନୀଲିଆ ରଙ୍ଗର ଟ୍ୟାଗ୍ ଲାଗିଥିସି। ଏଇଟା ଆପଣ ଦେଖୁନ୍ ସାର୍, ଜାନବେ ଥାର୍ଡ ଜେନେରେସନ୍ ମାନେ ତିନିଟା ସ୍ତରକେ ଏଇଟା ତାମାନେ ପଲେଇ ଆସିଛେ ବୋଲିକିରି। ସେନୁ ଏଥର ଟ୍ରୁଥଫୁଲ୍ ସିଡ୍, ଯେନ୍ଟାକି ଶାଗୁଆ ତାମାନେ ଲାଗିଥିବା ଟ୍ୟାଗ୍, ସେଟା ହେଲା 5 ନମ୍ବର, ଯେନ୍ଟାକି 4 ହେଲା ସାର୍ଟିଫାଏ ସିଡ୍। ସାର୍ଟିଫାଏ ସିଡ୍ ଆଉ ଟ୍ରୁଥଫୁଲ୍ ସିଡ୍, ବିଶ୍ୱାସଯୋଗ୍ୟ ସିଡ୍ ଯେନ୍ଟା, ଇ ଦୁଇଟା ହଉଛେ ଗୁଟେ ଶ୍ରେଣୀର ବୋଲିକିରି ଆମେ କହିପାରମା। ଇ ଯେନ୍ ସବୁ ଯେନ୍ କୁହାହେଲା nuclear seed, breeder seed, foundation seed, registered seed, certified seed, truthful seed, ଇ ସବୁକେ ଦେଖିକିରି ଯେନ୍ ଟ୍ୟାଗ୍ ମାନେ ଆପଣ ଟ୍ୟାଗ୍କେ ଦେଖିକିରି ଜାଣିପାରବେ ଯେ କେନ୍ ବିହନ ମୁଇଁ ଘିନବାର କଥା ଆର୍ କେନ୍ ବିହନ ହଉଛେ ଭଲ୍। ଇଟାକେ ଆପଣ ଘିନି ପାରବେ ଆର୍ ସବୁ ବ୍ୟବହାର କରିପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜର ଆମ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।